ଏଇ ଯୋଉ ପୋଇ ନଡ଼ା ଯାକ ମା ରୋଷେଇ କରି ଜାଣିନାହାନ୍ତି, ଫିଙ୍ଗି ଦଉଛନ୍ତି। ତ ମୁଁ ଏଇଟାକୁ ରୋଷେଇ କରିବି। ପୋଇ, ଆଳୁ, ବାଇଗଣ ଘାଣ୍ଟ ତରକାରୀ କରିବି। କିନ୍ତୁ ଆଇମା ବସିଛି ସେଇଠି, ଆଉ ଏଇଠି ମା ଆଉ ଭାଣିଜୀ ଆସିଛି। ତ ପୋଇ ଶାଗ କାଟୁଛନ୍ତି। ଆଜି ହବ ପୋଇ ଘାଣ୍ଟ। ତ ଆଜି ମା ଖାଇବେ ମୁଁ ରୋଷେଇ କରିଥିବା ପୋଇ ଘାଣ୍ଟ। ଚିଙ୍ଗୁଡ଼ି ସହିତ ଏଇ ଯୋଉ ପୋଇ ଶାଗକୁ ରୋଷେଇ କଲେ। ତ ସବୁ ସିଝି ସାରିଲାଣି। ଲାଷ୍ଟରେ ଗରମ ମସଲା ଟିକେ ପକେଇକି ଓହ୍ଲେଇ ଦେବି। ଅଳ୍ପ ଟିକେ ଭଲ ଲାଗୁଛି। ଆମ ଘରେ ପୋଇ ଶାଗ ଗଛ ନାହିଁ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗକୁ। ତ ଆଇମା ଆଣିଛନ୍ତି ମିଠା। ଓ ପୋକ ଲାଗିଗଲେଣି କୁକୁଡ଼ା। ଏବେ କେତେଟା କୁକୁଡ଼ା ଅଣ୍ଡା ଦଉଛନ୍ତି, ଭିତରେ ପୁରା ରଡ଼ି କରୁଛନ୍ତି। ଆଉ ଏଇଠି ପୋଇ ଶାଗ କାଟୁଛନ୍ତି। ଏଇ ଯୋଉ ପୋଇ ନଡ଼ା ଯାକ ମା ରୋଷେଇ କରି ଜାଣିନାହାନ୍ତି, ଫିଙ୍ଗି ଦଉଛନ୍ତି। ତ ମୁଁ ଏଇଟାକୁ ରୋଷେଇ କରିବି। ପୋଇ, ଆଳୁ, ବାଇଗଣ ଘାଣ୍ଟ ତରକାରୀ କରିବି। ଆଉ ଏଇଠି ମା ଆଉ ଭାଣିଜୀ ଆସିଛି। ତ ପୋଇ ଶାଗ କାଟୁଛନ୍ତି। ଆଜି ହବ ପୋଇ ଘାଣ୍ଟ। ତୁଇ ଜାଣିଛୁ କି ନାଇଁ କାଟିବା ପାଇଁ କହ? ଲାଜ କରୁଛି। ଜାଣିଛୁ କି ନାଇଁ କାଟିବା ପାଇଁ କହ? ସେ ଓଡ଼ିଆ କହିପାରିବନି, କୋରାପୁଟିଆ ଲାଙ୍ଗୁଏଜରେ ହେଲେ କଥା ହବ। କାଟିଲୁନି ହେଁ? ଲାଜେଇ ଯାଉଛି, ନହେଲେ କହିଥାନ୍ତା। ପଳେଇଲା, ପଳେଇଲା, ପଳେଇଲା। ତ ଆଜି ହବ ପୋଇ ଶାଗ। ପଳେଇଲା ସିଏ, ଲାଜ କରୁଛି। 5-6 ଦିନ ରହିଲେ ଲାଜ କରିବନି। ତ ଆଜି ପୋଇ ଘାଣ୍ଟ ହବ। ଏଇଟାକୁ ଫିଙ୍ଗୁଛନ୍ତି, ଏଇଟାକୁ ବି ରୋଷେଇ କରାଯାଏ ଜାଣିନାହାନ୍ତି। କାଲି ପତ୍ର ହିଁ ଶାଗ କରିବେ। ହଁ, ତ କାଟିଲା ଫିଙ୍ଗିଲୁସ୍ ତ ଭାଉଜ ସେ ତ ରୋଷେଇ ଗଲା। ତ ମା ଏବେ କୋରାପୁଟିଆ ଲାଙ୍ଗୁଏଜରେ କଥା ହଉଛନ୍ତି, ଓଡ଼ିଆ କହିପାରିବେନି। ତ ସାଙ୍ଗମାନେ, ଏଇଟାକୁ ମୁଁ ରୋଷେଇ କରିବି। ଏଇ ଯୋଉ ତାର ନଡ଼ା ଆଉ ସେଇଟା ଶାଗ କରିବେ ବୋଧେ। ଆଉ ଆଈ ମା ଜମି ଆଡ଼େ ବୁଲିବା ପାଇଁ ଯାଇଥିଲେ, ତ ସିଆଡ଼େ ପାଣି ଗାଧେଇକି ପଳେଇ ଆସିଲେଣି। ଦେଖନ୍ତୁ, ପଳେଇ ଆସିଲା ବାଣିଜୀ। ହେ ଡଲି, ତା ନାଁ ଡଲି, ଲାଜେଇ ଯାଉଛି। ତ ସାଙ୍ଗମାନେ, ସେ ଯୋଉ ପତ୍ର କାଟିବା ସାରିଦେଲେ ମା। ଦେଖନ୍ତୁ, ଏତିକି ହେଲା। ଶାଗ ହିଁ କରିବେ ଆମର ଏଇ ଯୋଉ ଏଇପଟେ। ଯା ମୂଷା ମୁଷି ତାପିରେ ଭାଇ। ସେଇ ଯୋଉ ବ୍ଲାକ୍ କୁକୁଡ଼ାଟା ଅଣ୍ଡା ଦଉଛି, ସେଥିପାଇଁ ଏତେ ରଙ୍ଗ ଦେଖେଇ ହଉଛି। ଆଉ ଏଇଟା ଆଈ ମାର ଗଞ୍ଜା ଗୋଟେ ହିଁ ଅଛି, ଆଉ ସବୁକୁ ମାରି ଦିଆ ହେଲାଣି। ତାକୁ ଟିକେ। ତ ସାଙ୍ଗମାନେ, ଏବେ ଏଇଟାକୁ ମୁଁ କାଟିକି ରଖିବି। ତ ଚାଲିବା, ଏକ୍ସରସାଇଜ କରି ସାରିଲା ପରେ ଗାଧେଇକି ରୁମ୍ ଭିତରେ ଗଲେ ଆଳୁ, ବାଇଗଣ ଆଉ ଏଇ ଯୋଉ ପୋଇ ନଡ଼ା ଆଉ ସେଇ ଶାଗ ପତ୍ର ଟିକେ ରଖିବି। ତ ସାଙ୍ଗମାନେ, ଏଇ ଯୋଉ ପୋଇର ନଡ଼ାକୁ କେବେ ବି ତରକାରୀ କରିନାହାନ୍ତି। ତ ଆଜି ମୁଁ ଆକୁ ତରକାରୀ କରିକି ଖାଇବା ପାଇଁ ଦେବି। ତ ଭାଉଜ ଥିଲେ ଏଟାକୁ ତରକାରୀ କରିବେ, ମୁଁ ଦେଖିଛି। ଏଠି କାଟି ସାରିଲେ, ଏପଟେ କାଲି ପୋଇ ପତ୍ର ଆଉ ଏଠି ତାର ନଡ଼ା। ହଁ, ହବ ଏତିକି ଏସି। ଏତିକି। ତ ସେଇଟା ଶାଗ କରାହବ ଆଉ ଏଇଟାକୁ ଘାଣ୍ଟ ତରକାରୀ କରିବି। ତ ରୀତା ଘରେ ନାହିଁ, ବାଇଗଣ ରୀତା ବେଟି ଆଣିଛି, ଲାଜଉଛି। ଏ ମୁଣ୍ଡରେ ବାଇଗଣ ଘରେ ନାହିଁ। ଗୋଟେ ଗୋଟେ ଏଗାର ଲାଗି ତ ଗୋଟିଏ ବାଇଗଣ ଆମ ଘରେ ତ ନାହିଁ। ତ ଗାଧେଇବି, ଗାଧେଇ ସାରିକି ରୋଷେଇ କରିବି। ରୀତା ପାଇଁ ଟିକେ ତରକାରୀ ପଠେଇଦେବି। ତ ସାଙ୍ଗମାନେ, ଏବେ ଚାଲିବା ପାଇଁ ପଳେଇବି। ଆଉ ଟିକେ ପରେ ବିଲକୁଲ ବି ଚାଲିବା ପାଇଁ ଇଚ୍ଛା ଲାଗିବନି, ଖରା ହବ, ଗରମ ହବ। ହ୍ୱିଲଚେୟାର ବି ପୁରା ବ୍ରେକ୍ ଯାକ ଖରାପ ହେଲାଣି, ଆଉ ଗୋଟେ ହ୍ୱିଲଚେୟାର ଆଣିବାର ଅଛି, ନହେଲେ ଏଇ ହ୍ୱିଲଚେୟାରରେ ବୁଲିବା ପାଇଁ ହବନି। ସାଙ୍ଗମାନେ, ଗାଧେଇକି ଆସିକି ଠାକୁର ପୂଜା କରିସାରିଲେଣି, ଆଉ ଏବେ କରୁଛି ରୋଷେଇ। ମା କାଠ ଚୁଲିରେ ଭାତ ଆଉ ପୋଇ ଶାଗ କରିଛନ୍ତି। ପତ୍ରକୁ ତାର ନଡ଼ା ଆଉ ପତ୍ର ଅଳ୍ପ ଟିକେ, ଏଇଟାକୁ ମୁଁ ଏବେ ରୋଷେଇ କରୁଛି। ଘାଣ୍ଟ କରିବି ଆଳୁ ବାଇଗଣ ମିଶେଇକି। ତ ସାଙ୍ଗମାନେ, ଆଳୁ ଆଉ ବାଇଗଣକୁ ଏବେ ଭାଜୁଛି, ଶାଗ ବି ପକେଇଦେବି। ତ ଏବେ ଯେଉଁ ଧୁଆ ହେଇକି ରଖା ହେଇଥିଲା, ସେଇ ଯେଉଁ ପୋଇକୁ ପକେଇ ଦେଇଛି। ଘରେ କେବେ ତରକାରୀ କରିନାହାନ୍ତି, ଆଜି କରାହବ ପୋଇ ଆଳୁ, ତାପରେ ବାଇଗଣ। ପନିପରିବା ଆଉ କିଛି ନଥିଲା, ବିନ୍ସ ଥିଲେ ବିନ୍ସ ପକେଇଥାନ୍ତି। ତ ଏବେ ଲୁଣ ଟିକେ ପକେଇଦେବି। ଲୁଣ ପକେଇଲି, ଢାଙ୍କିବି ଏବେ କିଛି ସମୟ ପାଇଁ। ତ ସାଙ୍ଗମାନେ, ହ୍ୱିଲ୍ ଚେୟାରଠୁ ବସିକି ରୋଷେଇ କରୁଛି। କାଠ ଚୁଲିରେ ରୋଷେଇ କରିବାଟା ଟିକେ କଷ୍ଟ ଲାଗୁଥିଲା, କାହିଁକିନା କେତେବେଳେ ନିଆଁ ଲିଭି ଯାଉଥିଲେ ପୁଣି କାହାକୁ ଡାକିକି ଲଗେଇବାକୁ ପଡ଼ୁଥିଲା। କିନ୍ତୁ ଗ୍ୟାସ୍ରେ ମୋ ପାଇଁ ବହୁତ ସୁବିଧା ହେଇଯାଇଛି, ଯେହେତୁ ମୁଁ ଲଗେଇ ପାରୁଛି। ତାପରେ ଗ୍ୟାସ୍ରେ ଆଉ ନିଆଁ ଲିଭିବନି। ତ ମା କେବେ ତରକାରୀ କରିନାହାନ୍ତି। ଭାଉଜ ଯଦି ଥିବେ ତାହେଲେ ପୋଇ ଘରେ ଆଣିଥିବେ, ତାହେଲେ ତରକାରୀ କରୁଛନ୍ତି। ଆଉ ମୁଁ ଯେତେବେଳେ ରହୁଥିଲି ଭାଇ ଭାଉଜଙ୍କ ପାଖରେ, ତ ସେଇ ଟାଇମ୍ରେ ଖାଇଛି ତରକାରୀ। ଆଉ ପୋଇ ତରକାରୀ, ପୋଇ ଯେଉଁ ଘାଣ୍ଟ ତରକାରୀ କରାହବ, ସେଇଟା ମୋତେ ସବୁଠୁ ଭଲ ଲାଗେ। ତ ସାଙ୍ଗମାନେ, ଘାଣ୍ଟ ବି ହେଇଗଲା। ଟମାଟୋ ଏବେ ପକେଇଛି, ଏତିକି ହିଁ ଜୁସ୍ ଥିବ। ଜୁସ୍ ତ ଏଇଟା ପୁରା ଅଣ୍ଟିଯିବ। ତ ସବୁ ସିଝି ସାରିଲାଣି। ଲାଷ୍ଟରେ ଗରମ ମସଲା ଟିକେ ପକେଇକି ଓହ୍ଲେଇ ଦେବି। ତ ଆଜି ମା ଖାଇବେ ମୁଁ ରୋଷେଇ କରିଥିବା ପୋଇ ଘାଣ୍ଟ। ଚିଙ୍ଗୁଡ଼ି ସହିତ ଏଇ ଯେଉଁ ପୋଇ ଶାଗକୁ ରୋଷେଇ କଲେ ବି ହବ, କିନ୍ତୁ ଆଜି ତ ମୁଁ ଖାଉନି ଆଇଁଷ, ଯେହେତୁ ଶନିବାର, ଶନିବାର ଆଇଁଷ ଖାଉନି। ମା ଖାଇବେ। ମା ସୋମବାର ଆଉ ଗୁରୁବାର ଖାଉନାହାନ୍ତି। ତ ମୁଁ ସୋମବାର, ଗୁରୁବାର, ମଙ୍ଗଳବାର, ତାପରେ ଶନିବାର ଖାଉନି। ତ ସେଇଥିପାଇଁ ଏଇଠି ଚିଙ୍ଗୁଡ଼ି, ଶୁଖିଲା ଚିଙ୍ଗୁଡ଼ି, କଞ୍ଚା ଚିଙ୍ଗୁଡ଼ି ତ ମିଳିବନି, ଶୁଖିଲା ଚିଙ୍ଗୁଡ଼ି ପକେଇଥାନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଖାଇବି ପୋଇ ଘାଣ୍ଟ ଆଉ ପୋଇ ଶାଗ। ଶାଗରେ ବି ଆଳୁ ପକେଇ ଦେଇଛନ୍ତି। ତ ଟେଷ୍ଟ କରିବା। ଭଲ ଲାଗୁଛି। ଆମ ଘରେ ପୋଇ ଶାଗ ଗଛ ନାହିଁ, ତ ଜଣଙ୍କ ଆମ ପାଖ ଘର ସାଇଡ଼ର ନାନୀ ଜଣେ ଯାଇଥିଲା ଅନ୍ୟ ଗାଁକୁ ଆଣିଥିଲେ, ଆମ ଘରକୁ ଦେଇ ଦେଇଥିଲେ ସେଇଟା।
ମା ଏଇଟା ଯାକ ଫିଙ୍ଗୁଥିଲେ ତାର ନଡ଼ା ଯାକ। ତାପରେ ମୁଁ ରୋଷେଇ କରିବି କହିଲାରୁ ରଖିଦେଇଥିଲେ, ଆଉ ଘାଣ୍ଟ କରିଦେଇଛି। ଯଦି ଆଜି ଶନିବାର ହେଇନଥାନ୍ତା, ତାହେଲେ ଚିଙ୍ଗୁଡ଼ି, ଶୁଖିଲା ଚିଙ୍ଗୁଡ଼ି ମିଶେଇ ଦେଇଥାନ୍ତି। ତ ଖାଉନି, ମିଶେଇନି। ଆମ ଘରେ ଏଇଠି କେବେ ପୋଇ ତରକାରୀ କରିନାହାନ୍ତି, ଶାଗ କରିଛନ୍ତି। ଆଉ ବାକି ତାର ସେ ଯୋଉ ଡେଣ୍ଟ ନଡ଼ା ଯାକକୁ ଫୋପାଡ଼ି ଦିଅନ୍ତି। ତ ସାଙ୍ଗମାନେ, ଖାଇବି ଏବେ। ଖାଇସାରିକି ପୁଣି ଏକ୍ସରସାଇଜ କରିବାର ଅଛି। ଭାଇ ଭିତରେ ଆଚାର ଉଠକା। ହଉ ଯା। ତ ସାଙ୍ଗମାନେ, ଆଚାର ଡବାରେ ରଖା ହେଇଥିଲା, ସବୁ ପୁରା ଇଏ ହେଇଯାଇଛି, ଶୁଖା ହେଇନି। ତ ଏଟାକୁ ଖରାରେ ଶୁଖେଇଛନ୍ତି। ଏଇଟା ଆମର, ଆଉ ବାକି ସବୁ ବଡ଼ ଭାଇ ଘରକୁ ପଠା ହେଲାଣି। ଏତିକି ହିଁ ଅଛି। ଆଇମା ଶୁଖାଇବା ପାଇଁ ନେବେ ଏବେ। ନାଇଁ, ଶୁଖେଇ ଦେ, ଶୁଖେଇ ଦେ। ନାଇଁ ନାଇଁ, ଖାଇ। ତ ଏତିକି ହିଁ ଅଛି। ଯୋଉ ଆମ୍ବ ସଡ଼ାରୁ ଆଚାର କରାହେଇଥିଲା, ସେଇଟା ପୁରା ପାଣିଆ ହେଇଯାଇଥିଲା, ତାକୁ ଖରାରେ ଶୁଖାଉଛନ୍ତି। ଟିକେ ଶୁଖିଲା ପାଗ ହେଲେ ପୁଣି ଡବାରେ, ଏ ଡବାରେ ଭର୍ତ୍ତି କରିଦେବେ। ତ ସାଙ୍ଗମାନେ, ଏତେ ଗରମ ଲାଗୁଛି, 2-3 ଦିନ ହେଲା ବର୍ଷା ବି ହେଇନି। 10-12 ଦିନ ହେଲା। କେବେ କେମିତି କାଲି ଟିକେ ଟିକେ ପକେଇଲା, ତାପରେ ପୁଣି ବର୍ଷା କମିଯାଇଛି। ଜମି ଯାକରେ ବି ପାଣି ଶୁଖିଗଲାଣି, ବର୍ଷା ହଉନି। ତ ବର୍ଷା ଯଦି ଏବେ କେତେ ଦିନ ହବନି, ତାହେଲେ ଧାନ ଟିକେ ଅମଳ କମିଯିବ, କାହିଁକିନା ଧାନ ବାହାରିବା ଟାଇମ୍ ହେଲାଣି, ଜମିରେ ପାଣି ନାହିଁ। ତ ସାଙ୍ଗମାନେ, ଏବେ ବସିକି ମୁଁ ଏକ୍ସରସାଇଜ ଟିକେ କରିବି, ତାପରେ ରେଷ୍ଟ ନେବି, ଶୋଇବା ପାଇଁ ଯିବି, ଘଣ୍ଟାଟେ ଶୋଇବି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ବ୍ଲଗ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।